ବିଦ୍ୟୁତ ସୁରକ୍ଷା ସପ୍ତାହ ଉପଲକ୍ଷେ ବିଦ୍ୟୁତ ସୁରକ୍ଷା ରଥର ସହର ପରିକ୍ରମା। ଜାତୀୟ ବିଦ୍ୟୁତ ସୁରକ୍ଷା ସପ୍ତାହ ଉପଲକ୍ଷେ ବିଦ୍ୟୁତ ସୁରକ୍ଷା ସଚେତନତା ରଥ ସ୍ଥାନୀୟ ବୈପାରିଗୁଡ଼ା ସହର ପରିକ୍ରମା କରିଛି। ଟିପିଏସ୍ଓଡିଏଲ୍ ଜୟପୁର ବିଦ୍ୟୁତ ମଣ୍ଡଳ ପକ୍ଷରୁ ଜାତୀୟ ବିଦ୍ୟୁତ ସୁରକ୍ଷା ସପ୍ତାହ ପାଳନ ପୂର୍ବକ ବିଦ୍ୟୁତ ସୁରକ୍ଷା ସଚେତନତା ରଥ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଗାଁ, ସହର ଓ ଛକମାନଙ୍କରେ ପରିକ୍ରମା କରୁଛି। ବିଦ୍ୟୁତ ସୁରକ୍ଷା, ବୈଦ୍ୟୁତିକ ଉପକରଣ ଗୁଡ଼ିକର ସଠିକ ବ୍ୟବହାର, ବିଦ୍ୟୁତ ହୁକ ରୋକିବା ଆଦି ସମ୍ବନ୍ଧୀୟ ସଚେତନତା ଏହି ରଥ ମାଧ୍ୟମରେ କରାଯାଉଛି। ଏହି ଉପଲକ୍ଷେ ଆଜି ସ୍ଥାନୀୟ ବୈପାରିଗୁଡ଼ା ସହରରେ ଉକ୍ତ ରଥ ପରିକ୍ରମା କରିଥିଲା। ରଥ ମାଧ୍ୟମରେ ବିଦ୍ୟୁତ ବିଭାଗ ଦ୍ୱାରା ପରିଚାଳିତ ଏହି ଆକର୍ଷଣୀୟ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଛାତ୍ରୀ ବାସନ୍ତୀ ଖରା, ପ୍ରମିଳା ପୂଜାରୀ ପ୍ରମୁଖ ଏଭଳି ଜନାଦୃତ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ଏଚ୍ଓଜି ଶ୍ରୀଯୁକ୍ତ ପ୍ରମୋଦ କୁମାର ବେହେରା ଏହାକୁ ପରିଚାଳନା କରୁଛନ୍ତି।
ଜୟପୁର ଶାଖା ତରଫରୁ ବିଦ୍ୟୁତ ସୁରକ୍ଷା, ଆନ୍ତର୍ଜାତିକ ବିଦ୍ୟୁତ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ସେ ଉପଲକ୍ଷେ ଜୟପୁର ସର୍କଲର ଆମର ଯେଉଁ ଅଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଭିନ୍ନ ଜାଗାରେ ବିଦ୍ୟୁତ ସୁରକ୍ଷା ରଥ ବୁଲୁଛି। ଆ ଦ୍ୱାରା ବିଦ୍ୟୁତ ସମ୍ବନ୍ଧୀୟ ସଚେତନତା ସୃଷ୍ଟି କରାଯାଉଛି। ଜନସାଧାରଣମାନେ ଚୋରି ରୋକିବା ଏବଂ ବିଦ୍ୟୁତିକ ଉପକରଣର ସଠିକ୍ ବ୍ୟବହାର ଏବଂ ବିଦ୍ୟୁତ ଲାଇନକୁ ମାନେ ଟଚ୍ ନ କରିବା, ସେ ବିଷୟରେ ସଚେତନତା କରାଯାଉଛି। ଏ ବିଦ୍ୟୁତ ସୁରକ୍ଷା ରଥ ଆଜି ବୈପାରିଗୁଡ଼ାର ବିଭିନ୍ନ ଅଞ୍ଚଳରେ ବୁଲୁଛି ଏବଂ ଆଗାମୀ ଦିନରେ ଅନ୍ୟାନ୍ୟ ଯେଉଁ ସବୁ ଅଞ୍ଚଳ ଅଛି, ସିଆଡ଼େ ବି ବୁଲିବ, ସିଆଡ଼େ ଜାଗା ପ୍ରଚାର କରାଯିବ। ତେଣୁ ଆ ଦ୍ୱାରା ସାଧାରଣ ଲୋକମାନେ ସଚେତନ ହେଉଛନ୍ତି ବୋଲି ଆମେ ଅନୁଭବ କରୁଛୁ।
ଆପଣମାନେ ଦେଖୁଛନ୍ତି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ଲୋକ ସଚେତନ କରିବା ପାଇଁ, ଯେଉଁ ବିଦ୍ୟୁତ ଶକ୍ତି ଉପରେ ସମସ୍ତେ ଜାଣନ୍ତୁ ଏବଂ ସଚେତନତା କରିବା ପାଇଁ କରାଯାଉଛି। ତ ଏଇଟା କେବେ ହେଉନଥିଲା, ଏଇଟା ପ୍ରଥମ ବୈପାରିଗୁଡ଼ାରେ। ତ ଦେଖିକି ବହୁତ ଖୁସି ଲାଗୁଛି ଏବଂ ଲୋକମାନେ ବି ଭାବୁଛି ସେମାନେ ବି ଦେଖିକି ବହୁତ ସଚେତନ ହେଇଥିବେ ଏବଂ ସେମାନଙ୍କୁ ମଧ୍ୟ ଖୁସି ଲାଗୁଥିବ।
କ'ଣ ଏତେ ଲୋକ ସଚେତନ ହେଇଥିବେ କି ଟିଭି ମାଧ୍ୟମରେ?
ଟିଭି ମାଧ୍ୟମରେ ତ ସଚେତନ ହେବେନି, କିନ୍ତୁ ସେମାନେ ଜାଣିପାରିବେ ଯେ ଏଇଟା କ'ଣ ଗୋଟେ ହେଉଛି। ତାପରେ ସେମାନେ ପଚାରିବେ, ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ ପଚାରିକି ଜାଣିପାରିବେ ଆଉ।
ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।